ତାରିଣୀ ଆଖିର ତାରା ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ତାରା କ୍ୟାରେକ୍ଟରରେ ଅଭିନୟ କରୁଥିବା ଅସୀମା ପତିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଅସୀମା ପତିଙ୍କର ପରିବାର ଓ ସମ୍ପୂର୍ଣ୍ଣ ଜୀବନୀ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଅସୀମା ପତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଏବେ ଜଣେ ନବାଗତ କଳାକାର ଅଟନ୍ତି। ସେ ତାରିଣୀ ଆଖିର ତାରା ସିରିଏଲରେ ତାରା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ଅସୀମା ପତିଙ୍କୁ ପ୍ରାୟ 19 ବର୍ଷ ବୟସ ହୋଇଛି। ତାହେଲେ ପାଠ ପଢ଼ିବା ସହିତ ଅଭିନୟ ଜଗତରେ ଯୋଗ ଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ଛୋଟବେଳରୁ ହିଁ ଅଭିନୟ ପ୍ରତି ରୁଚି ରଖିଥିବା ଏହି କଳାକାର ନିଜର ସୁନ୍ଦର ଅଭିନୟ ଦେଖାଇ ଚାଲିଛନ୍ତି ତାରିଣୀ ଆଖିର ତାରା ସିରିଏଲରେ। ତାହେଲେ ତାରା କ୍ୟାରେକ୍ଟରରେ ଏହି ସିରିଏଲରେ ତାଙ୍କୁ ଦେଖିବାକୁ ମିଳୁଛି। ତ ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ ସେ 10ରୁ 20 ହଜାର ଟଙ୍କା ନେଉଛନ୍ତି। ଆଉ ଏହାଛଡ଼ା ତାଙ୍କର ବହୁତ ସାରା ଫ୍ୟାନ୍ ଫଲୋଇଂ ବି ମଧ୍ୟ ରହିଛି ସୋସିଆଲ ମିଡ଼ିଆରେ। ତାହେଲେ ଅସୀମା ପତି ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନବାଗତ କଳାକାର ଅଟନ୍ତି। ତାଙ୍କ ହାତରେ ଆଗାମୀ ଦିନମାନଙ୍କରେ ବହୁତ ସାରା ୱେବ୍ ସିରିଜ୍ର ଅଫର୍ ଗୁଡ଼ିକ ରହିଛି। ଆଉ ଏହାଛଡ଼ା ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ସିରିଏଲରେ ଅସୀମା ପତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।